ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, RTE ଏକାଡେମୀକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଏହି ଭିଡ଼ିଓରେ ତୁମ ବ୍ୟାକରଣ ବହିରେ ଥିବା ପଞ୍ଚମ ଅଧ୍ୟାୟ ଅଳଙ୍କାର ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ଅଳଙ୍କାର କାହାକୁ କୁହାଯାଏ? ଉତ୍ତର, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ସାହିତ୍ୟରେ ଅଳଙ୍କାର କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତର, ସାହିତ୍ୟରେ ଅଳଙ୍କାର ଦୁଇ ପ୍ରକାରର, ଯଥା ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଉତ୍ତର, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ ଅନୁପ୍ରାସ ଅଳଙ୍କାର ହୁଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଉପମାନ କାହାକୁ କହନ୍ତି? ଉତ୍ତର, ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ କୁହାଯାଏ। ଉଦାହରଣ, ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ଚନ୍ଦ୍ର ବହୁ ଗୁଣ ବିଶିଷ୍ଟ ହୋଇଥିବାରୁ ଏହା ହେଉଛି ଉପମାନ। ଓକେ, ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5, ଉପମେୟ କାହାକୁ କହନ୍ତି? ଉତ୍ତର, ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ଉଦାହରଣ, ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖ ହେଉଛି ଉପମେୟ। ଓକେ, ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6, ଉପମାବାଚକ ଶବ୍ଦର ତିନୋଟି ଉଦାହରଣ ଦିଅ। ଉତ୍ତର, ଉପମାବାଚକ ଶବ୍ଦର ତିନୋଟି ଉଦାହରଣ ହେଉଛି ପରି, ସଦୃଶ ଏବଂ ତୁଲ୍ୟ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର କବିତାଂଶରେ ରେଖାଙ୍କିତ ପଦଗୁଡ଼ିକରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ଏଠାରେ ପିଲାମାନେ, ଜାତି ପ୍ରେମ ବହ୍ନି ଏଇ ଯେଉଁ ଆମର ରେଖାଙ୍କିତ ଅଂଶଟି ରହିଛି, ଓକେ, ତାହା ପିଲାମାନେ କେଉଁ ଅଳଙ୍କାର? ତ ଉତ୍ତର ହେଇଯିବ ରୂପକ ଅଳଙ୍କାର। ଓକେ, ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8, କ୍ଷପଣୀ କ୍ଷପଣେ ତୋହରି ସଲିଳେ ହୀରକର ଉଷ ଉଠିଲା ସଲିଳେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ପିଲାମାନେ, ଏଠାରେ ଆମର ଯମକ ଅଳଙ୍କାର ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନୀରୁ ଅବା ଫୁଟି ବାହାରୁଛି, ଏହି ପଦଟିରେ କେଉଁ ଅଳଙ୍କାର ରହିଛି? ଏଠାରେ ଅବା କି ପ୍ରକାର ପଦ? ଉତ୍ତର, ଏହି ପଦଟିରେ ଉତ୍ପ୍ରେକ୍ଷା ଅଳଙ୍କାର ରହିଛି। ଏଠାରେ ଅବା ଉତ୍ପ୍ରେକ୍ଷାବାଚକ ପଦ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 10, ଗୋଟିଏ ଉପମା ଅଳଙ୍କାରରେ ସାଧାରଣ ଧର୍ମବାଚକ ପଦ ଦର୍ଶାଅ। ଉତ୍ତର, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ସାଧାରଣ ଧର୍ମବାଚକ ପଦ ହେଉଛି ଏଠାରେ ଭାସିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଥିରେ କେଉଁ ଅଳଙ୍କାର ଅଛି? ଉତ୍ତର, ଏଠାରେ ଅନୁପ୍ରାସ ଅଳଙ୍କାର ରହିଛି। ଦେନ୍ ଦେଲା କ୍ୱେଶ୍ଚନ୍ ନମ୍ବର 12, କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ଭାସି, ଏଠାରେ କିଏ ଉପମେୟ ଓ କିଏ ଉପମାନ ଚିହ୍ନ? ତ ପିଲାମାନେ, ଏଠାରେ ଉପମେୟ ହେଉଛି କୀର୍ତ୍ତି ଏବଂ ଉପମାନ ହେଉଛି ସୌରଭ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 13 ଦେଲା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ, ଏଠାରେ କରେ ଦେଲା, ଯାହାକୁ ତୁଳନା ଦିଆଯାଏ ତାକୁ ଡ୍ୟାସ୍ କହନ୍ତି। ଅପସନ୍ ଦେଲା ଉପମେୟ, ଉପମାବାଚକ ଶବ୍ଦ ଏବଂ ଉପମାନ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଉପମେୟ। ଓକେ, ଯାହାକୁ ତୁଳନା ଦିଆଯାଏ ସିଏ ହେଉଛି ପିଲାମାନେ ଉପମେୟ। ନେକ୍ସଟ ଖରେ ଦେଲା, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। ଓକେ, ଅପସନ୍ ଦେଲା ଅନୁପ୍ରାସ, ଶ୍ଳେଷ ଏବଂ ଯମକ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଯମକ। ଓକେ, ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ଯଦି ବାରମ୍ବାର ଆବୃତ୍ତି ହେଉଛି, ତ ତାକୁ ପିଲାମାନେ ଆମେ ଯମକ ଅଳଙ୍କାର ବୋଲି କହିଥାଉ। ଓକେ, ନେକ୍ସଟ ହେଲା ଗ କ୍ୱେଶ୍ଚନ୍ ଦେଲା, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ ଡ୍ୟାସ୍ ଅଳଙ୍କାର ହୁଏ।
ଓକେ, ତ ଯେଉଁଠାରେ ପିଲାମାନେ ଗୋଟିଏ ଶବ୍ଦ ଯଦି ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରୁଛି, ତ ସେଠାରେ କେଉଁ ଅଳଙ୍କାର ହେବ? ଉତ୍ତର ହେଇଯିବ ପିଲାମାନେ ଶ୍ଳେଷ ଅଳଙ୍କାର। ଓକେ, ଗୋଟେ ଶବ୍ଦ ଯଦି ଦୁଇରୁ କିମ୍ବା ତାଠାରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରୁଛି, ସେଇଠି ଆମର ଶ୍ଳେଷ ଅଳଙ୍କାର ହୋଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14 କରିଦେଲା, ରୂପକ ଅଳଙ୍କାରର ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଉଦାହରଣ ଦିଅ। ତ ଉତ୍ତର ଲେଖିବା ପିଲାମାନେ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୋଇଥାଏ। ଓକେ, ଉପମା ଅଳଙ୍କାରରେ ଉପମାନ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ରୂପକ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। ଉଦାହରଣ, ପ୍ରଥମ ଉଦାହରଣ ପିଲାମାନେ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଓକେ, ତ ଏହି ପଦରେ ପିଲାମାନେ ଦରିଦ୍ରତାରେ କ'ଣ ଅଛି ନା ପଙ୍କର ଆରୋପଣ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର ଓ ଜଳଦ ଜଳର ଆରୋପ କରାଯାଇଛି। ଓକେ, ନେକ୍ସଟ ଖ, ଅନୁପ୍ରାସ ଅଳଙ୍କାର କାହାକୁ କହନ୍ତି? ଉଦାହରଣ ଦେଇ ବୁଝାଅ। ଉତ୍ତର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଉଦାହରଣ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ଦୁଇଟି ପାଦରେ କ, ଳ ଏବଂ ମର ବାରମ୍ବାର ଆବୃତ୍ତି ଘଟିଛି। ଓକେ, ଦେନ୍ ପିଲାମାନେ ଆମେ ଦେଖିବା ଗରେ କ'ଣ ଦେଲା। ଶ୍ଳେଷ ଅଳଙ୍କାରର ଗୋଟିଏ ଉଦାହରଣ ଦେଇ ବୁଝାଅ। ଓକେ, ତ ଉତ୍ତର ଲେଖିବା ପିଲାମାନେ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଉଦାହରଣ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ତ ପ୍ରଥମ ଅର୍ଥରେ ନାକଶିରି ଅର୍ଥ ହେଉଛି ସ୍ୱର୍ଗ ସମ୍ପଦ ବା ଐଶ୍ୱର୍ଯ୍ୟ। ଓକେ, ନାକ ଅର୍ଥ ସ୍ୱର୍ଗ, ଶିରି ଅର୍ଥ ଐଶ୍ୱର୍ଯ୍ୟ ବା ସମ୍ପଦ। ସେମିତି ଦାନ ଅର୍ଥ ଦାନ ଦେବା ବା ପ୍ରଦାନ କରିବା। ଦ୍ୱିତୀୟ ଅର୍ଥରେ ପିଲାମାନେ କ'ଣ ହେଇଯିବ ନା, ଦ୍ୱିତୀୟ ଅର୍ଥରେ ହେଉଛି ନାକଶିରି ଅର୍ଥ ହେଉଛି ପିଲାମାନେ ନାକର ସୌନ୍ଦର୍ଯ୍ୟ। ଓକେ, ଏବଂ ଦାନ ଅର୍ଥ ହେଉଛି ପିଲାମାନେ କ'ଣ? ଛେଦନ କରିବା। ଠିକ୍ ଅଛି। ତ ଦା ଅର୍ଥ ପିଲାମାନେ ଦେବା ଓ କାଟିବା ଅର୍ଥରେ ମଧ୍ୟ ପ୍ରଯୁଜ୍ୟ। ଓକେ, ଦା ପିଲାମାନେ ଆମେ କ'ଣ କାଟିବା ଅର୍ଥରେ ବ୍ୟବହାର କରନ୍ତି, ଦା ବି ପିଲାମାନେ ଦେବା ଅର୍ଥରେ ବି ପ୍ରଯୁଜ୍ୟ। ଠିକ୍ ଅଛି। ତ ଆଶା କରୁଛି ପିଲାମାନେ, ଏଇ ଯେଉଁ ଭିଡ଼ିଓଟିରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ଡିସ୍କସନ୍ କରିଲେନି, ତୁମେ ସହଜରେ ବୁଝିପାରିଥିବ ଏବଂ ତୁମମାନଙ୍କ ପାଇଁ ଏହା ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।